ପୁଣି ପରୀକ୍ଷା ଦେବାକୁ ପଡ଼ିବ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ। ଏନେଇ ନୋଟିସ୍ ଆସିବା ପରେ ଏବେ ଚାପରେ ଛାତ୍ରଛାତ୍ରୀ। ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି, ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ପୁଣି ଆଗକୁ ସଂସ୍କୃତ ପରୀକ୍ଷା ଥିବାରୁ କିଭଳି ଆଉ ଥରେ ଗଣିତ ପରୀକ୍ଷାର ପ୍ରସ୍ତୁତି କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେପଟେ ଦିଲ୍ଲୀରେ ଧରାପଡ଼ିଛି କପିର ମାଷ୍ଟରମାଇଣ୍ଡ।
ଏସବୁ କାମ ଲିକ୍ ଯେଉଁ କାମ କରିଛନ୍ତି, ସେଇଟା ପାଇଁ ସବୁ ଷ୍ଟୁଡେଣ୍ଟ ସଫର ହେଉଛନ୍ତି। ଆଉଥରେ ଆମକୁ ଆଉଥରେ କରିବାକୁ ପଡ଼ିବ, ମାଇଣ୍ଡ ମେକଅପ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ତାପରେ ବହୁତ ହାରାସମେଣ୍ଟ ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ।
ବହୁତ ଭଲ ହେଇଥିଲା ଆମ ଏକ୍ଜାମ, ଆଉ ଆମ ଫ୍ୟୁଚର ସହିତ ଖେଳା ହଉଛି ଏଇଟା, ଆଉ ଏଇଟା ହବା କଥା ନଥିଲା।
ପରୀକ୍ଷା ଦେଇ ଫେରିବା ପରେ ଯଦି କୁହାଯାଏ ପୁଣି ଥରେ ପରୀକ୍ଷା ଦେବାକୁ ହେବ, ଆଉ ଏଥିରେ ଛାତ୍ରଛାତ୍ରୀଙ୍କର ଯେଉଁ ମାନସିକ ସ୍ଥିତି ହେବ, ଠିକ୍ ସେହି ସ୍ଥିତି ସୃଷ୍ଟି ହୋଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର। ପରୀକ୍ଷା ପାଲଟିଗଲା ଦୁଃସ୍ୱପ୍ନ। ପୁଣି ଥରେ ଦେବାକୁ ହେବ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଦଶମ ଶ୍ରେଣୀର ଗଣିତ ଏବଂ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ବିଷୟରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ପାଲଟି ଯାଇଛି ଦୁଃସ୍ୱପ୍ନ।
रिकंडक्ट नहीं होने देंगे एग्जाम्स, क्योंकि हमारे एंट्रेंस के एग्जाम्स है। मेरा 13 अप्रैल को एनडीए का पेपर है, बीसीए का पेपर है, बीबीए का पेपर है।
अब फिर पेपर होगा, हम कैसे करेंगे? वो भी एक महीना पूरा अप्रैल में हम मैथ्स तो पढ़ेंगे नहीं, क्योंकि अब हमारा संस्कृत का भी पेपर है 2 तारीख को, उसकी तैयारियां करें या मैथ्स की।
ଏବେ ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଗୋଟିଏ ସପ୍ତାହ ଭିତରେ ପୁଣି ଗଣିତ ଏବଂ ଅର୍ଥନୀତି ବିଷୟର ପରୀକ୍ଷା ପାଇଁ ତାରିଖ ଘୋଷଣା ହେବ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଯେତେ ଚାପରେ ଥିଲେ, ପିଲାଙ୍କ ପ୍ରସ୍ତୁତି ନେଇ ଅଭିଭାବକମାନେ ବି ଦିନରାତି ଏକ କରିଦେଇଥିଲେ। ପରୀକ୍ଷା ସରିବା ପରେ ବୁଲାବୁଲି ପାଇଁ ବି ପ୍ରସ୍ତୁତି ହୋଇଥିଲା, ହେଲେ ସବୁ ଫସର ଫାଟିଯାଇଛି।
ଆମେ ଦେଖନ୍ତୁ, ପରୀକ୍ଷା ସରିଲା ପିଲାଙ୍କର, ଆମେ ପ୍ଲାନିଂ କରିଥିଲୁ କିଛି ବୁଲିବା, କୁଆଡ଼ୁ ବୁଲିବାକୁ ଯିବା ପାଇଁ, ଟିକଟ ବି ହେଇଯାଇଛି, ସେସବୁ ଆମକୁ କ୍ୟାନସେଲ୍ କରିବାକୁ ପଡ଼ିବ। ଆମେ ବହୁତ ହଇରାଣ ହେଉଛୁ।
ପ୍ରୋବ୍ଲେମ ଷ୍ଟୁଡେଣ୍ଟ ମାନଙ୍କୁ ହାରାସମେଣ୍ଟ କରୁଛନ୍ତି, this is not fair.
ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସାମ୍ନାରେ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ଏବଂ ଅଭିଭାବକ ସଂଗଠନ ପୁଣି ଥରେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
ପ୍ରକାଶ ଜାଭଡେକର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଆଜି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଆର ପୁନରାବୃତ୍ତି କେମିତି ହେବ ନାହିଁ ସେଥିପାଇଁ ଗୋଟେ ସିକ୍ୟୁର ମେକାନିଜିମ୍ ତୁରନ୍ତ ତିଆରି କରାଯାଉ।
ତାକୁ ନେଇକି ସମଗ୍ର ଭାରତବର୍ଷର ପିଲାମାନଙ୍କୁ ପେନାଲ୍ଟି ବା ସେମାନଙ୍କୁ ଅସୁବିଧାରେ ପକାଇବା ଆଦୌ ଉଚିତ ନୁହଁ। ସେଥିପାଇଁ ଭୁବନେଶ୍ୱରରେ ଜୋନ୍ରେ ଯେଉଁମାନେ ଅଛନ୍ତି, ପରୀକ୍ଷା ଦେଉଛନ୍ତି, ତାଙ୍କ ପରୀକ୍ଷାକୁ ବାତିଲ କରାଯିବା ଉଚିତ ନୁହଁ।
ଏପଟେ କ୍ୱେଶ୍ଚିନ୍ ଲିକ୍ ଘଟଣାରେ ଏବଂ କୋଚିଂ ସେଣ୍ଟରର ଜଣେ ମାଷ୍ଟର ମାଇଣ୍ଡକୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ଏମିତିକି 34 ଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପିଲାଙ୍କ ଭୁଲ ରହିଲା କେଉଁଠି, କାହିଁକି ଭୋଗିବେ ଛାତ୍ରଛାତ୍ରୀ?
स्कूल में जाते समय दिमाग में से ये निकाल दीजिए कि कोई आपकी एग्जाम ले रहा है। दिमाग में से ये निकाल दीजिए कि कोई आपको अंक देने वाला है। दिमाग में ये भर दीजिए, आप ही आपके एग्जामिनर हो,
ଆପଣଙ୍କର ମନେ ଥିବ, ଠିକ୍ ସିବିଏସ୍ଇ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ଚାପରେ ନ ରହିବାକୁ ପରାମର୍ଶ ଦେଇଥିଲେ।
आप ही अपना भविष्य तय करोगे। और कौन होता है आपका भविष्य तय करने वाला? वो अंक गिनने वाले गिनते रहेंगे, मैं अपने हौसले को लेकर के चलता रहूंगा।
ହେଲେ ପରୀକ୍ଷା ବ୍ୟବସ୍ଥାରେ ଯଦି ଏଭଳି ସମସ୍ୟା ସବୁ ସାମ୍ନାକୁ ଆସିବ, ତାହେଲେ ପିଲା ଚାପରେ ରହିବେ ନା ନାହିଁ ତାହା ସହଜରେ ଅନୁମାନ କରିହେବ।
इस भाव के साथ बैठिए और आप देखिए, और जीवन में सफलता में
ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
आपके पास क्षमता हो, संसाधन हो, सब हो, लेकिन आत्मविश्वास।